ସ୍ୱାଧୀନତା ସଂଗ୍ରାମର ମୂଳ ସାକ୍ଷୀ ବେଢ଼ିମଠ ସତେ ଯେମିତି ଖୋଜି ବୁଲୁଛି ନିଜ ଠିକଣା। ଏଇ ବେଢ଼ି ମଠର ଠିକଣାକୁ ନେଇ ଆମ୍ଭେ ଦେଖାଉଛୁ ଆମ ଧାରାବାହିକ ଆମ ଗାଁ ଆମ ସଂସ୍କୃତି କାର୍ଯ୍ୟକ୍ରମରେ। ସତରେ ଏଇ ବେଢ଼ି ମଠର ଇତିହାସ ଶୁଣିଲେ ଆପଣ ଚକିତ ହୋଇପଡ଼ିବେ। ଏଇ ବେଢ଼ି ମଠ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଚଟୁଆ ଗ୍ରାମରେ ଅବସ୍ଥିତ। 100 ବର୍ଷରୁ ଉର୍ଦ୍ଧ୍ୱ ଏଇ ବେଢ଼ି ମଠ। ଏଇ ମଠ ଏବେ ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହାର ଚତୁଃପାର୍ଶ୍ୱରେ ବାଡ଼ ନଥିବାରୁ ଗାଈଗୋରୁ ଅସାମାଜିକ ଲୋକଙ୍କ ଅନାୟାସରେ ଭିତରକୁ ପଶି ଆସୁଛନ୍ତି। ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ପରିଷଦ ଗଠନ ହୋଇଛି ସତ, କିନ୍ତୁ ତାହା ଏବେ ସାଣୁ ପାଲଟି ଯାଇଛି। ସେତେବେଳେ ଶହୀଦ ଦିବସ, ସାଧାରଣତନ୍ତ୍ର ଦିବସ, କ୍ରାନ୍ତି ଦିବସ ଓ ସ୍ୱାଧୀନତା ଦିବସ ପାଳନ ସମୟରେ ଠିକ୍ ସେହି ସମୟରେ 15 ପରିଷଦର ସଭ୍ୟମାନେ ମନେ ପକାଇଥାନ୍ତି ସେଇ ବେଡ଼ି ମଠକୁ, ଯେଉଁ ସଂଗ୍ରାମୀମାନେ ଏଠାରେ ମେଳି ହୋଇ ଓଡ଼ିଶାର ଲୋକଙ୍କ ମଧ୍ୟରେ ସ୍ୱଦେଶୀ ଭାବନା ଜାଗ୍ରତ କରାଇ ଲବଣ ସତ୍ୟାଗ୍ରହରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଦେଖିବାକୁ ମିଳୁନି। କେବଳ ସ୍ଥାନୀୟ ଅଞ୍ଚଳର ସଂଗ୍ରାମୀମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ନିଜର କର୍ତ୍ତବ୍ୟ ସମ୍ପାଦନ ହୋଇଥିବା ସୂଚାଇଛି ପରିଷଦ। ଦିନ ଥିଲା ଏଠାରେ ନାରାୟଣ ବୀରବର ସାମନ୍ତ, ରତ୍ନମାଳୀ ଜେମା, ନବକୃଷ୍ଣ ଚୌଧୁରୀ, ମାଳତୀ ଦେବୀ, ଦୁର୍ଯ୍ୟୋଧନ ପଟ୍ଟନାୟକ, ବୃନ୍ଦାବନ ଚନ୍ଦ୍ର ପାତ୍ର, ମାଗୁଣୀ ଚରଣ ରଥ, ଜଗନ୍ନାଥ ଶତପଥୀ, ଗୌରହରି ପୃଷ୍ଟି, ଗୌରୀଶ୍ୟାମ ନାୟକ, ହରେକୃଷ୍ଣ ମହାତାବ ଆଦି ସଂଗ୍ରାମୀମାନେ ବେଡ଼ିମଠର ଏକତ୍ରିତ ହୋଇ ଇଂରେଜ ଶାସନକୁ ତଡ଼ିବା ପାଇଁ ଲାଗି ଜନ ଆନ୍ଦୋଳନରେ ଭିତ୍ତିଭୂମି ସୁଦୃଢ଼ କରୁଥିଲେ। ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଏହି ବେଡ଼ିମଠରୁ ନକ୍ସା ପ୍ରସ୍ତୁତ ହେଉଥିଲା। ଲୋକଙ୍କ ମଧ୍ୟରେ ସ୍ୱଦେଶୀ ଭାବନା ଜାଗ୍ରତ ପାଇଁ ବାନର ସେନାଙ୍କ ଜରିଆରେ ବ୍ରିଟିଶ ବିରୋଧୀ ପ୍ରଚାରପତ୍ର ଗାଁ ଗାଁରେ ବଣ୍ଟାଯାଉଥିଲା। ଠିକ୍ ଏହି ସମୟରେ ମହାତ୍ମା ଗାନ୍ଧୀଙ୍କ ଲବଣ ସତ୍ୟାଗ୍ରହରେ ଏହି ସ୍ୱାଧୀନତା ସଂଗ୍ରାମୀମାନେ ଯୋଗଦେଇ ଜୋରଦାର ଆନ୍ଦୋଳନ କରିଥିଲେ। ଇଂରେଜମାନେ ଏହି ଅଞ୍ଚଳର ସଂଗ୍ରାମୀମାନଙ୍କୁ ଗିରଫ କରି ହାତ ଓ ଗୋଡ଼ରେ ବେଡ଼ି ପକାଇ ଏଠାରେ ରଖୁଥିଲେ। ଇଂରେଜ ଶାସନର ଲାଠି ଚାବୁକ ଖାତିର ନକରି ଦେଶ ମାତୃକାର ସ୍ୱାଧୀନତା ପାଇଁ ଏହି ଅଞ୍ଚଳର ସଂଗ୍ରାମୀମାନେ ଅଦମ୍ୟ ସାହସ ଓ ପରାକାଷ୍ଠା ଦେଖାଉଥିଲେ। ରାଜ୍ୟ ଓ କେନ୍ଦ୍ର ସରକାର ବେଡ଼ିମଠର ପୁନରୁଦ୍ଧାର କରି ଏଠାରେ ଏକ ସଂଗ୍ରାମୀ ଭବନ ନିର୍ମାଣ କରାଯାଇ ଏହାକୁ ଜାତୀୟ ସ୍ମାରକୀୟ ପୀଠର ମାନ୍ୟତା ଦେବାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ନିଷ୍ପତ୍ତି ନେବା ପାଇଁ ସାଧାରଣ ଲୋକଙ୍କର ଦାବି ହେଉଛି। ଜଗତସିଂହ
ଆଜ୍ଞା, ଆଉ ରାଜା ବୀରବର ସାମନ୍ତ ଯେଉଁ ତା ପୂର୍ବ ମଠ, ସେମାନେ 30 ମସିହା ଅତିଥି ରହିଛନ୍ତି ଏଠି। ଇଏ ରାଜା ବିଜୟଚାନ୍ଦ ଯେଉଁ ବର୍ଦ୍ଧମାନ ରାଜା, ତାଙ୍କ ଦାନ। ଏ ଯେଉଁ ମହାପୁରୁଷ ଥିଲେ ଏଠି କଣ୍ଠିମୂର୍ତ୍ତି, ଏ ତ ଫକଡ଼ ବୈରାଗୀ, ତ୍ୟାଗୀ ବୈରାଗୀଙ୍କ ସ୍ଥାନ ତ ସେ ବିଜୟଚାନ୍ଦଙ୍କ ଦାନ ଏ। ତାପରେ ସଂଗ୍ରାମୀମାନେ ଆସି ରହିଲେ। ତ
ଏ ଜାଗା ପରିମାଣ କେତେ ଅଛି?
ଏକର ଜାଗା ଅଛି। 18,000 ମଠ ମନ୍ଦିର ଭିତରେ ଇଏ ସରକାରୀ ମଠ, ବିଜୟସ୍ଥଳୀ, ଦେବାଳୟ, ଏ ଉଭୟ ଭୂମି।
ପରିଚୟ ଦେବେ।
ମୁଁ ଶ୍ରୀ ସାର ମୁଦୁଲି।
ଆପଣଙ୍କର ଏଇ ଯୋଉ ବେଢି ମଠ ଅଛି, ବେଢି ମଠରେ ଯୋଉ ଆପଣଙ୍କର ଆମେ ଦେଖିଲୁ ସ୍ୱାଧୀନତା ସଂଗ୍ରାମୀ ସମିତି ଗୋଟେ ଗଢ଼ାଯାଇଛି, ତା ଦେହରେ ଆପଣ ଜଣେ ସଦସ୍ୟ ଅଛନ୍ତି। ତେବେ ଏଇ ଯୋଉ ସମିତି ଗଢ଼ାଯାଇଛି, ଏ କ'ଣ କାମ କରୁଛି?
ଏହା ପୂର୍ବରୁ କିଛି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନେଇ ଗଢ଼ାଯାଇଥିଲା। ସେମାନଙ୍କ ମଧ୍ୟରୁ ରାଜକିଶୋର ରାଉତ, ରଘୁ ଦାସ, ବାସୁଦେବ ବିଶ୍ୱାଳ, ଜଗନ୍ନାଥ ମଲ୍ଲ ଏମାନେ ଇହଲୀଳା କରି ସାରିଲେଣି। ବର୍ତ୍ତମାନ ଏହାର ସଭାପତି ଶ୍ରୀ ପଞ୍ଚାନନ ମହାନ୍ତି ଏବଂ ସମ୍ପାଦକ ଡମ୍ବରୁଧର ସ୍ୱାଇଁ କାର୍ଯ୍ୟରତ ଅଛନ୍ତି। ବହୁ ଅନୁନୟ ବିନୟ କଲା ପରେ ଆମର ସ୍ଥାନୀୟ ସରପଞ୍ଚ ତଥା ବିଧାୟକ ଏଠିକି ଆସିଥିଲେ ମଧ୍ୟ ଏ ବିଷୟରେ କୌଣସି ପଦକ୍ଷେପ ନେବାକୁ ଇଚ୍ଛା କରିନାହାନ୍ତି।
ମୋ ନାଁ ଭାଗ୍ୟଧର ବେହେରା। ଆମ ଘର ଜଗନ୍ନାଥପୁର ଗ୍ରାମରେ, ଏ ଚଟୁଆ ପଞ୍ଚାୟତ ଅଧୀନରେ।
ଏ ଯୋଉ ବେଢି ମଠରେ ବର୍ତ୍ତମାନ ଆପଣ ଆସିଛନ୍ତି ବେଢି ମଠକୁ, ବେଢି ମଠର ଆପଣ କ'ଣ ଦେଖୁଛନ୍ତି, କ'ଣ ସମସ୍ୟା ରହିଛି?
ବେଡ଼ି ମଠରେ ଏଠି ଅନେକ ସମସ୍ୟା ଅଛି। ଇଏ ଓଡ଼ିଶା ଇତିହାସ, ଭାରତ ଇତିହାସରେ ଏଇ ଚଟୁଆ ଐତିହାସିକ ବେଡ଼ି ମଠ ନାମ ଏଇଥିପାଇଁ ହେଇଛି ଯେ ଏଠି କିଛି ଲୋକ ସଂଗଠିତ ହେଇ ବସୁଥିଲେ, ଏକତ୍ରିତ ହେଉଥିଲେ। ମାଳତୀ, ସ୍ୱର୍ଗତ ମାଳତୀ ଚୌଧୁରୀ, ରମା ଦେବୀ, ଏବଂ ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀମାନେ ଆସନ୍ତି, ଏଠି ବସନ୍ତି, ଏକଜୁଟ ହୁଅନ୍ତି। ଏ ଅଞ୍ଚଳରେ ଲବଣ ସତ୍ୟାଗ୍ରହର ଆନ୍ଦୋଳନ ହେଉଥିଲା। ଓଡ଼ିଶାରେ ଦୁଇ ଜାଗା ହେଉଥିଲା, ଗୋଟେ ବାଲେଶ୍ୱର ଇଞ୍ଚୁଡ଼ି, ଇଏ ଏରସମା ବ୍ଲକର ଚଟୁଆ ଐତିହାସିକ ବେଢ଼ି ମଠ। ଏ ମଠର ବହୁତ ଐତିହାସିକ ଅଛି। ଏଠି ସ୍ୱର୍ଗତ ନାରାୟଣ ବୀରବର ସାମନ୍ତ ଏବଂ ତାଙ୍କ ସହଧର୍ମିଣୀ ରହୁଥିଲେ ଏବଂ ଏ ମଠ ପାଇଁ ଅନେକ ବିଧାୟକ ଏବଂ ସାଂସଦମାନେ ମଧ୍ୟ ତାଙ୍କ ପାଣ୍ଠି ଅଳ୍ପ ବହୁତ ଦାନ କରିଛନ୍ତି। ଏ ମଠର ମୁଖ୍ୟ ସମସ୍ୟା ହେଉଛି ପ୍ରାଚୀର। ପ୍ରାଚୀର ନାହିଁ ଏବଂ ତୋରଣ ନାହିଁ। ଏଠି ଜଣେ ଶ୍ରଦ୍ଧାଳୁ ଆସିଲେ ଏଠି ଭଲ ପାଣି ଟୋପେ ପାଇ ପାରୁନାହାନ୍ତି। ଆଉ ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, କୋଠା ଘର ଅଛି, ଇଏ ବହୁତ ପୁରାତନ ଘର। ଏ ଘର ଭାଙ୍ଗି ଖଣ୍ଡେ ଖଣ୍ଡେ ଭୁଶୁଡ଼ି ପଡ଼ିଲାଣି ଏବଂ ଛାତରୁ ବର୍ଷା ଦିନେ ପାଣି ଝଡ଼ୁଛି। ଆ ପ୍ରତି ସରକାର କିମ୍ବା ଏ ଚଟୁଆ ପଞ୍ଚାୟତର ସରପଞ୍ଚଙ୍କର ମଧ୍ୟ ଲକ୍ଷ୍ୟ ନାହିଁ।
ପାଣି ବି ଗଡ଼ୁଛି, ବର୍ଷା ହେଲା ବେଳକୁ ଡର ବି ମାଡ଼ୁଛି। ଯେଉଁ ନନା ଆମର ରହୁଛନ୍ତି ତାଙ୍କୁ ବି ଡର ମାଡ଼ୁଛି। ଆଉ ନନା କେମିତି ରହିବେ, ପୂଜାରୀ କେମିତି ରହିବେ, କିଛି ବି ଭଲ ନାହିଁ। ଆଉ ୟା ଭିତରେ ସରକାରୀ ଲୋକ କେହି ମୁଣ୍ଡ ପୁରଉନାହାନ୍ତି, ମନ୍ତ୍ରୀ, ସରପଞ୍ଚ କେହି ମୁଣ୍ଡ ପୁରଉନାହାନ୍ତି। ମଠ ଏମିତି ସବୁ ପଡ଼ିଛି।
ତେବେ ଆପଣ କହିବା କଥା ଯେ ବେଢ଼ି ମଠ ପ୍ରତି ସରକାର ଦୃଷ୍ଟି ଦେବା ଏକାନ୍ତ ଜରୁରୀ ଏବଂ କିଛି ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେବା ଦରକାର, ନାଇଁ?
ଆଜ୍ଞା।
କୁହନ୍ତୁ।
ଆଜ୍ଞା, ଇଏ ସ୍ଥାନ ସଂଗ୍ରାମୀମାନଙ୍କ ଘର ଥିଲା, ଲମ୍ବା ଘର। ଏଠି ଅରଟରେ ସୂତା କରୁଥିଲେ। ତାପରେ କେମିତି ଲୁଣ ମରା ହୁଏ ସବୁ ହାଣ୍ଡି ସବୁ ରଖି ତାଙ୍କୁ ପ୍ରୋସେସ୍ ସବୁ ଦେଖାଉଥିଲେ। ସାଧାରଣ ଯେଉଁ ଆନ୍ଦୋଳନ ହେଉଥିଲା, ଆନ୍ଦୋଳନକାରୀମାନଙ୍କୁ କେମିତି ଲବଣ ଆଉ ବର୍ଜନ କରାହେବ। ଏପଟ ଇଏ ଥିଲା ଗୋପିଆକୁଦୁ, ପଦ୍ମପୁର, ଏସବୁ ଆନ୍ଦୋଳନ ଭୂମି ଥିଲା। ଇଏ ବେଡ଼ିମଠ ଜାତୀୟ ଆନ୍ଦୋଳନର ଅଂଶ। ଗୁଜୁରାଟରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଗୁଜୁରାଟ ପରେ ଇଏ ଏଞ୍ଚୁଡ଼ି, ଇରମ ଏଞ୍ଚୁଡ଼ି, ଦି ସ୍ଥାନ ଐତିହାସିକ ସ୍ଥାନ। ଇଏ ଇତିହାସ ମାନ୍ୟତା ସ୍ଥାନକୁ ଅଛି। ଆଉ ସବୁ ଆନ୍ଦୋଳନ ଭୂମି। ତ ଏଠି ଏପର୍ଯ୍ୟନ୍ତ ବହୁତ ସ୍ୱାଧୀନତାର ଓଡ଼ିଶାରେ ତ କେହି କୌଣସି ସରକାର ଭଲ ଭାବରେ ଆଖି ପକେଇ ନାହାନ୍ତି। କିଛି ଅନୁଦାନ ଦେଉଛନ୍ତି, ଯିଏ ଯଥେଷ୍ଟ ନୁହଁ। ଏ ସୁନ୍ଦର ହେବା ଦରକାର ଅନୁଷ୍ଠାନ, ଏତେ ବଡ଼ ଟୁରିଜିମ୍ ପ୍ଲେସ୍ ହେବା ଦରକାର। ଜାତୀୟ ଆନ୍ଦୋଳନର ଅଂଶ। ଏଠି ଦି ଜଣ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଆନ୍ଦୋଳନ ସମୟରେ, ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ହେବା ପରେ ରତ୍ନମାଳୀ ଜେମା, ବୀରବର ସାମନ୍ତ ଦି ଜଣ MLA ଏଠୁ ହେଇଛନ୍ତି, ତିନି ଜଣ MLA ହେଇଛନ୍ତି। ଯେଉଁ ଦୋଳଗୋବିନ୍ଦ ପ୍ରଧାନ ଏଠୁ ଯିବ 1930 ଆନ୍ଦୋଳନ ଆରମ୍ଭ ଆନ୍ଦୋଳନ କରି ଏ ସ୍ଥାନରୁ।
ଆଜି ଆମେ ଆସି ପହଞ୍ଚିଛୁ ଏରସମା ବ୍ଲକର ଚଟୁଆ ପଞ୍ଚାୟତରେ, ଯେଉଁଠିକି ଅଛି ବେଢ଼ିମଠ, ଏକ ଐତିହାସିକ ପୀଠସ୍ଥଳୀ। ସ୍ୱାଧୀନତା ସଂଗ୍ରାମୀମାନେ ଏଇଠି ଏକତ୍ରିତ ହେଉଥିଲେ ଏବଂ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ତାଙ୍କର ଆନ୍ଦୋଳନ କିଭଳି ଚଲାଇବେ ସେ ବାବଦରେ ଏଇଠି ତାଙ୍କର ବୈଠକ ବସୁଥିଲା। ଆମର ଏଇ କୁଜଙ୍ଗର ଜଣେ ଅଛନ୍ତି, ଗାନ୍ଧୀ ନେତା ଥିଲେ, ଯିଏକି କୁଜଙ୍ଗ ଗାନ୍ଧୀ ବୋଲି କୁହାଯାଏ, ନାରାୟଣ ବୀରବର ସାମନ୍ତ, ତାଙ୍କର ଧର୍ମପତ୍ନୀ ରତ୍ନମାଳୀ ଜେମା। ଏମାନେ ଏଇଠି ରହିକରି ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହିତ ଯୋଗାଯୋଗ କରୁଥିଲେ। ଏଠାକୁ ନବକୃଷ୍ଣ ଚୌଧୁରୀ ଆସିଛନ୍ତି, ମାଳତୀ ଦେବୀ, ରମା ଦେବୀ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀମାନେ ମଧ୍ୟ ଏଠାରେ ଆସି ସମବେତ ହୋଇଛନ୍ତି। ଏଇ ପୀଠସ୍ଥଳୀରୁ ହରେକୃଷ୍ଣ ମହତାବ ମଧ୍ୟ ଏଠାକୁ ଆସିଛନ୍ତି। ଏହି ପୀଠସ୍ଥଳୀରୁ ବ୍ରିଟିଶ ବିରୁଦ୍ଧରେ କିଭଳି ଆନ୍ଦୋଳନ ହେବ ତାର ନକ୍ସା ଏଠି ପ୍ରସ୍ତୁତ ହେଉଥିଲା। କିନ୍ତୁ ଆଜି ଦୁଃଖର ବିଷୟ, ଏହି ପୀଠସ୍ଥଳୀ ଆଜି ଅବହେଳିତ ଅବସ୍ଥାରେ ଅଛି। ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏଠି ଦରକାର ହେଉଛି ଏକ ମଣ୍ଡପ, କଲ୍ୟାଣ ମଣ୍ଡପ, ଏବଂ ଏହାର ସୁରକ୍ଷା ପାଇଁ ଚତୁଃପାର୍ଶ୍ୱରେ ପ୍ରାଚୀରର ମଧ୍ୟ ଆବଶ୍ୟକତା ରହିଛି। ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି ହେଉଛି। ପ୍ରମୋଦ ମଲ୍ଲିକଙ୍କ ସହ ଜଗତସିଂହପୁର ନୃସିଂହଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।